ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି 11 ମାର୍ଚ୍ଚ, ମଙ୍ଗଳବାର।
ଆଜି ଦିନର ଟପ୍ 20 ନ୍ୟୁଜ୍ ଆପଣମାନଙ୍କ ପାଖକୁ ନେଇକି ଆସିଛି। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଖବର ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରି। ଆଜି ଦିନର ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ଖବର, ଡାଲି, ଚାଉଳ ଏବଂ ମଟରର ବଢ଼ିବ ରେଟ୍, ସରକାରଙ୍କ ବଡ଼ ଘୋଷଣା। ମସୁର ଡାଲି, ମଟର ଏବଂ ଭଙ୍ଗା ଚାଉଳକୁ ନେଇ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରବିବାର ଦିନ ସରକାର ଘୋଷଣା କରିଛନ୍ତି ଯେ ମସୁର ଡାଲି ଉପରେ 10% ଆମଦାନୀ ଶୁଳ୍କ ଲାଗୁ କରାଯିବ। ଏହା ବ୍ୟତୀତ ମଟରର ଡ୍ୟୁଟି ଫ୍ରି ଆମଦାନୀ 3 ମାସ ପାଇଁ ବୃଦ୍ଧି କରାଯାଇଛି। ମାର୍ଚ୍ଚ 8 ତାରିଖରୁ ଡାଲି ଉପରେ 5% ବେସିକ୍ କଷ୍ଟମ ଡ୍ୟୁଟି ଏବଂ 5% Agricultural Infrastructure and Development Cess ଲାଗୁ କରିବାକୁ କେନ୍ଦ୍ର ସରକାର କହିଛନ୍ତି। ନମ୍ବର 2, ତାତିଲେ ଆଶାକର୍ମୀ, ତୁରନ୍ତ ଦାବି ପୂରଣ ନ ହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଚେତାବନୀ। ରାଜଧାନୀରେ ଗର୍ଜିଲେ ଆଶାକର୍ମୀ। 18 ଦଫା ଦାବିରେ ଆଶାକର୍ମୀଙ୍କୁ ଭୁବନେଶ୍ୱର ଲୋୟର ପିଏମଜିରେ ଗଣଧାରଣା। ଡବଲ ଇଞ୍ଜିନ ସରକାର ତୁରନ୍ତ ଦାବି ପୂରଣ ନ କଲେ ଆଶାକର୍ମୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆଶାକର୍ମୀଙ୍କୁ ସ୍ଥାୟୀ କର୍ମଚାରୀର ମାନ୍ୟତା, ପ୍ରୋତ୍ସାହନ ରାଶି ପରିବର୍ତ୍ତେ ମାସିକ 26,000 ଟଙ୍କା ଦରମା, ମୃତ୍ୟୁକାଳୀନ ସହାୟତା 10 ଲକ୍ଷ ଟଙ୍କା, ମାସିକ 10,000 ଟଙ୍କା ପେନସନ, ଇପିଏଫ୍, ଇଏସ୍ଆଇ ସହ ଗ୍ରାଚୁଇଟି ଲାଗୁ ଓ ପ୍ରସବକାଳୀନ ସବୈତନିକ ଛୁଟି ପାଇଁ ଆଶାକର୍ମୀ ଦାବି କରିଛନ୍ତି। ନମ୍ବର 3, ମାତ୍ର 9 ମାସରେ ନୂଆ ସରକାର କରିଛନ୍ତି 21,000 କୋଟିରୁ ଅଧିକ ଟଙ୍କା ଋଣ, କେନ୍ଦ୍ରରୁ ଆଣିଛନ୍ତି 7,500 କୋଟି। ମୋହନ ସରକାର ଗତ 9 ମାସ ମଧ୍ୟରେ 21,000 କୋଟିରୁ ଅଧିକ ଟଙ୍କା ଋଣ କରିଛନ୍ତି। ବିଧାନସଭାରେ ଲିଖିତ ଉତ୍ତର ଦେଇ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 2024 ଜୁନ ମାସରୁ ଫେବୃଆରୀ 2025 ମଧ୍ୟରେ 21,177 କୋଟି 97 ଲକ୍ଷ ଟଙ୍କା ଋଣ କରିଛନ୍ତି। ନୂଆ ସରକାର ବିଭିନ୍ନ ସୂତ୍ରରୁ ଏହି ଋଣ ଉଠାଇଛନ୍ତି। ଖୋଲା ବଜାରରୁ ସର୍ବାଧିକ 9,000 କୋଟି ଟଙ୍କାର ଋଣ ଉଠାଇଛନ୍ତି ମୋହନ ସରକାର। ଭାରତ ସରକାରଙ୍କ ଠାରୁ ଋଣ ଆଣିଛନ୍ତି 7,149 କୋଟି ଟଙ୍କା। ସେହିପରି ଅମ୍ବାଡସି ଠାରୁ 2750 କୋଟି ଓ କାମ୍ପାଠୁ ଠାରୁ 2370 କୋଟି ଟଙ୍କା ଋଣ କରିଛନ୍ତି। ବିଭିନ୍ନ ସୂତ୍ରରୁ ଆଣିଥିବା ଏହି ଋଣ ଟଙ୍କାରୁ ସରକାର ସମ୍ପୂର୍ଣ୍ଣ ଭାବେ ପୁଞ୍ଜିନିବେଶ ଓ ବିଭିନ୍ନ ଉନ୍ନୟନମୂଳକ କାମରେ ଲଗାଇଛନ୍ତି। ଜଳସେଚନ, ଶକ୍ତି, ସଡ଼କ, ବିପର୍ଯ୍ୟୟ ପରିଚାଳନା, ସହରାଞ୍ଚଳ ଭିତ୍ତିଭୂମି ଭଳି ଯୋଜନାରେ ଟଙ୍କା ଲଗାଇଛନ୍ତି ସରକାର। ତେବେ ଏହାରି ମଧ୍ୟରେ ରାଜ୍ୟ ସରକାର 14,970 କୋଟି ଟଙ୍କା ଋଣ ପରିଶୋଧ କରିଛନ୍ତି। ନମ୍ବର 4, ବିଭିନ୍ନ ସ୍ଥାନରୁ ଓଡ଼ିଶାକୁ ଆସୁଥିଲା ପୁଲା ପୁଲା ନକଲି ମେଡିସିନ। ମେଡିସିନ ଖାଉଥିଲେ ହୋଇଯାଆନ୍ତୁ ସାବଧାନ। ରୋଗୀଙ୍କ ବିଶ୍ୱାସରେ ବିଷ ଦେଉଛନ୍ତି କିଛି ଅସାମାଜିକ ବ୍ୟକ୍ତି। ମାର୍କେଟରେ ବୁଲୁଛି ପୁଲା ପୁଲା ନକଲି ମେଡିସିନ। ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଛି ନକଲି ମେଡିସିନ। ମାର୍କେଟରେ zinc sulphate, sodium lactate, heparin sodium injection ନିମ୍ନମାନର ବୋଲି ଧରାପଡ଼ିଛି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କଲିକତା, ହାଇଦ୍ରାବାଦ ଏହି ସବୁ ସ୍ଥାନରେ ଓଡ଼ିଶାକୁ ଆସୁଥିଲା ନକଲି ମେଡିସିନ। 3 ବର୍ଷରେ 103ଟି ମେଡିସିନ ନିମ୍ନମାନର ଥିବା ଧରାପଡ଼ିଛି। ଚାରି ସପ୍ଲାୟରଙ୍କ ସମେତ ସେହି କମ୍ପାନୀକୁ କଳା ତାଲିକାଭୁକ୍ତ କରାଯାଇଛି। 2022-23ରେ 45ଟି ମେଡିସିନକୁ ନିମ୍ନମାନର ଘୋଷଣା କରାଯାଇଛି। ସେହିପରି 2023-24ରେ 32ଟି, 2024-25ରେ 26ଟି ମେଡିସିନ ନିମ୍ନମାନର ଥିବା ଧରାପଡ଼ିଛି। ବିଧାନସଭାରେ ଲିଖିତ ଉତ୍ତର ରଖିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ନମ୍ବର 5, ଚାମ୍ପିୟନ ଟ୍ରଫି ଜିତିବା ପରେ ଟିମ୍ ଇଣ୍ଡିଆକୁ କେତେ ପୁରସ୍କାର ରାଶି ମିଳିଲା? ଉପବିଜେତା ନ୍ୟୁଜିଲାଣ୍ଡକୁ କେତେ ଟଙ୍କା ମିଳିଲା? ନ୍ୟୁଜିଲାଣ୍ଡରୁ 4 ୱିକେଟ୍ ହରାଇ ଭାରତ ଚାମ୍ପିୟନ ଟ୍ରଫି 2025କୁ ନିଜ ନାମରେ କରିଛି। ଏହି ବିଜୟ ପରେ ଟିମ୍ ଇଣ୍ଡିଆ ଉପରେ ଟଙ୍କାର ବର୍ଷା ହୋଇଛି। ଅନ୍ୟପକ୍ଷରେ ଉପବିଜେତା ନ୍ୟୁଜିଲାଣ୍ଡ ଟିମ୍କୁ ମଧ୍ୟ କୋଟି କୋଟି ଟଙ୍କାର ପୁରସ୍କାର ରାଶି ମିଳିଛି। ଭାରତ ତୃତୀୟ ଥର ପାଇଁ ଚାମ୍ପିୟନ ଟ୍ରଫି ଜିତିଛି। ପ୍ରଥମେ 2002ରେ ଭାରତ ଚାମ୍ପିୟନ ଟ୍ରଫି ଜିତି ଶ୍ରୀଲଙ୍କା ସହ ଯୁଗ୍ମ ଚାମ୍ପିୟନ ହୋଇଥିଲା। ତାପରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ 2013ରେ ଭାରତ ଚାମ୍ପିୟନ ହୋଇଥିଲା। ଏବେ ରୋହିତ ଶର୍ମାଙ୍କ ନେତୃତ୍ୱରେ ମେନ୍ ଇନ୍ ବ୍ଲୁ ଇତିହାସ ରଚିଛି। ଚାମ୍ପିୟନ ଟ୍ରଫି ଜିତିବା ପରେ ଭାରତୀୟ ଦଳକୁ ପାଖାପାଖି 19.48 କୋଟି ଟଙ୍କା କିମ୍ବା 2.24 ମିଲିୟନ ଡଲାର ମିଳିଛି। ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡର ଦଳକୁ 9.74 କୋଟି ଟଙ୍କା, 1.12 ମିଲିୟନ ଡଲାର ମିଳିଛି। ଆଇସିସି ତରଫରୁ ପୂର୍ବରୁ ପ୍ରାଇଜ ମନି ଘୋଷଣା କରାଯାଇଥିଲା। ସେମିଫାଇନାଲିଷ୍ଟ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକାକୁ ଏକ ସମାନ ଅର୍ଥ 4.87 କୋଟି ମିଳିଛି। ପଞ୍ଚମ ଓ ଷଷ୍ଠ ସ୍ଥାନରେ ରହିଥିବା ଦୁଇଟି ଟିମ୍ ଆଫଗାନିସ୍ତାନ ଓ ବାଂଲାଦେଶକୁ ଏକ ସମାନ ଅର୍ଥ 3.4 କୋଟି ଟଙ୍କା ମିଳିଛି। ସପ୍ତମ ଓ ଅଷ୍ଟମ ସ୍ଥାନରେ ରହିଥିବା ଦୁଇଟି ଟିମ୍ ପାକିସ୍ତାନ ଓ ଇଂଲଣ୍ଡକୁ ଏକ ସମାନ ଅର୍ଥ 1.22 କୋଟି ଟଙ୍କା ମିଳିଛି। ଗ୍ରୁପ୍ ଷ୍ଟେଜରେ ବିଜୟୀ ଟିମ୍କୁ 29.61 ଲକ୍ଷ ଟଙ୍କା ମିଳିଛି। ଏଥିସହିତ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ସମସ୍ତ ଆଠଟି ଟିମ୍କୁ ପାଖାପାଖି 1.8 କୋଟି ଟଙ୍କାର ଗ୍ୟାରେଣ୍ଟି ମନି ଦିଆଯାଇଛି। ଏଥର ଏସ୍ଇସି ପାଖାପାଖି 60 କୋଟି ଟଙ୍କାର ପୁରସ୍କାର ରାଶି ବାଣ୍ଟିଛି, ଯାହାକି 2017 ତୁଳନାରେ 53% ଅଧିକ। ନମ୍ବର 6, କର୍ମଚାରୀ ପେନସନ ଯୋଜନା ଇପିଏସ୍ 95। ଜାଣନ୍ତୁ ପେନସନ ଏବଂ ଉଠାଣ ସମ୍ପର୍କରେ ସୂଚନା। 85 ବର୍ଷ ବୟସରେ ଅବସର ଗ୍ରହଣ କଲେ ସଦସ୍ୟଙ୍କୁ ପେନସନ। 50 ବର୍ଷ ବୟସରୁ ସଦସ୍ୟଙ୍କ ପାଇଁ ପ୍ରାରମ୍ଭିକ ପେନସନ। ଚାକିରି ସମୟରେ ସ୍ଥାୟୀ ଏବଂ ସମ୍ପୂର୍ଣ୍ଣ ଅକ୍ଷମତା ଉପରେ ବିକଳାଙ୍ଗ ପେନସନ। ବ୍ୟକ୍ତି କିମ୍ବା ପେନସନଭୋଗୀଙ୍କ ମୃତ୍ୟୁ ପରେ ବିଧବା ବା ବିଧୁର ପେନସନ। ବ୍ୟକ୍ତିଙ୍କ ମୃତ୍ୟୁ ପରେ 25 ବର୍ଷ ବୟସ ପର୍ଯ୍ୟନ୍ତ ଏକକାଳୀନ ଦୁଇ ପିଲାଙ୍କ ପାଇଁ ଶିଶୁ ପେନସନ। ଯଦି ପରିବାରରେ ପତି କିମ୍ବା ପତ୍ନୀଙ୍କ ମୃତ୍ୟୁ ହୁଏ, ତେବେ ସଦସ୍ୟଙ୍କ ମୃତ୍ୟୁ ପରେ 25 ବର୍ଷ ବୟସ ପର୍ଯ୍ୟନ୍ତ ଦୁଇ ଜଣ ଅନାଥ ପିଲାଙ୍କୁ ଅନାଥ ପେନସନ ଦିଆଯିବ। ଅକ୍ଷମ ଶିଶୁ ଅନାଥଙ୍କ ପାଇଁ ସାରା ଜୀବନ ପାଇଁ ଅକ୍ଷମ ଶିଶୁ ଅନାଥ ପେନସନ। ବ୍ୟକ୍ତିଙ୍କ ମୃତ୍ୟୁ ହେଲେ ପେନସନ ପାଇଁ ମନୋନୀତ ବ୍ୟକ୍ତିଙ୍କୁ ପ୍ରଦାନ କରାଯିବ। ଯଦି ପରିବାର ନାହିଁ, ତେବେ ଏହା ଇପିଏସ୍ 1995 ଅନୁଯାୟୀ ସଦସ୍ୟଙ୍କ ଦ୍ୱାରା ଉପଯୁକ୍ତ ଭାବରେ ମନୋନୀତ ବ୍ୟକ୍ତିଙ୍କ ଜୀବନବ୍ୟାପୀ ପ୍ରଦାନ କରାଯିବ। ବ୍ୟକ୍ତିଙ୍କ ମୃତ୍ୟୁ ପରେ ଯଦି ସଦସ୍ୟର କୌଣସି ପରିବାର କିମ୍ବା ମନୋନୀତ ବ୍ୟକ୍ତି ନଥିବେ, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ ନିର୍ଭର କରୁଥିବା ପିତାମାତାଙ୍କୁ ପେନସନ ଦିଆଯିବ। ସଦସ୍ୟ ପେନସନ ପାଇଁ ଯୋଗ୍ୟ ହୋଇନଥିବା ସର୍ତ୍ତରେ ସେବାରୁ ବାହାରିବା କିମ୍ବା ଅବସର ନେବା ସମୟରେ ପ୍ରତ୍ୟାହାର ସୁବିଧା। ନମ୍ବର 7, ବିଜୁବାବୁଙ୍କ ଅସ୍ଥି ବିସର୍ଜନ କରିଥିଲେ ବିଜୟ ମହାପାତ୍ର, କହିଲେ ନବୀନ ଗୋଟିଏ ଦିନ। ବରିଷ୍ଠ ନେତା ବିଜୟ ମହାପାତ୍ର ବିଜୁବାବୁଙ୍କୁ ନେଇ ଏକ ଚାଞ୍ଚଲ୍ୟକର କଥା କହିଛନ୍ତି। ବିଶେଷ କରି ବିଜୁବାବୁଙ୍କ ଅସ୍ଥିକୁ ନେଇ ବିଜୟ କିଛି ବିସ୍ମୟକର କଥା କହିଛନ୍ତି, ଯାହା କେବେ ବି ଶୁଣିନଥିବେ। ବିଜୟ କହିଛନ୍ତି, ବିଜୁବାବୁଙ୍କ ଅସ୍ଥି ଆମ ଘରେ 3ରୁ 4 ବର୍ଷ ରହିଥିଲା। ଥରେ ଏମିତି ଉତ୍ପାତ କଲା ଯେ ଆମେ ଭୟଭୀତ ହୋଇପଡ଼ିଲୁ। ନମ୍ବର 8, ପୋଲିସକୁ ମିଳିବ ସ୍ପିଡ ବାଇକ୍, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ଏଥର ଅପରାଧୀଙ୍କୁ ଧରିବା ହେବ ସହଜ। ପୋଲିସକୁ ମିଳିବ ସ୍ପିଡ ବାଇକ୍ ଓ ବୋଲେରୋ। ରାଜ୍ୟ ସରକାରଙ୍କ ପକ୍ଷରୁ ଅପରାଧ ନିୟନ୍ତ୍ରଣ ପାଇଁ ସ୍ପିଡ ଗାଡ଼ି, ସ୍ପିଡ ବାଇକ୍ ଓ ବୋଲେରୋ ଯୋଗାଇ ଦିଆଯିବ। ପୋଲିସକୁ ମିଳିବ ଦ୍ରୁତଗାମୀ ବୋଲେରୋ, ସୁପ୍ରିୟ ଓ ବାଇକ୍। ଏନେଇ ଗୃହରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି। ନମ୍ବର 9, ଗତ 5 ବର୍ଷ ମଧ୍ୟରେ ଓଡ଼ିଶାରେ ମୋଟ 72 ଜଣ ଛାତ୍ର ଆତ୍ମହତ୍ୟା କରି ମୃତ୍ୟୁବରଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ବିଧାନସଭାରେ ଏହି ସୂଚନା ଦେଇଛନ୍ତି। ନମ୍ବର 10, 2027 ସୁଦ୍ଧା ଭାରତର ଏଆଇ କ୍ଷେତ୍ରରେ ହେବ 23 ଲକ୍ଷରୁ ଅଧିକ ନିଯୁକ୍ତି। ଭାରତର କୃତ୍ରିମ ବୁଦ୍ଧିମତ୍ତା ଓ ଏଆଇ କ୍ଷେତ୍ରରେ 2027 ସୁଦ୍ଧା 23 ଲକ୍ଷରୁ ଅଧିକ ଲୋକଙ୍କୁ ନିଯୁକ୍ତି ଦେଇପାରେ। ସୋମବାର ଏକ ରିପୋର୍ଟରେ ଏହି ସୂଚନା ଦିଆଯାଇଛି। ବେନ୍ ଆଣ୍ଡ କମ୍ପାନୀର ଏକ ରିପୋର୍ଟ ଅନୁଯାୟୀ, ଦେଶର ବର୍ଦ୍ଧିତ ଚାହିଦା ପୂରଣ କରିବା ପାଇଁ ବିଦ୍ୟମାନ ପ୍ରଭାତୀକୁ ପୁନଃ ପ୍ରଶିକ୍ଷିତ ଏବଂ ଦକ୍ଷତା ବୃଦ୍ଧି କରିବା ନିମନ୍ତେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନମ୍ବର 11, ବିଲ୍ରେ ମଟନ, କଣ୍ଟେନରରେ ଗୋମାଂସ। ବାଲେଶ୍ୱର ଖନ୍ତାପଡ଼ା ଅଞ୍ଚଳରୁ ଜବତ ହେଲା 8 କ୍ୱିଣ୍ଟାଲ ଗୋମାଂସ। ନମ୍ବର 12, ରେଳ ରୋକ ପାଇଁ ଷ୍ଟେସନ ଆସିପାରିଲେନି ଚାଷୀ, ଶେଷରେ ରାସ୍ତାରେ ବସିଲେ। ବରଗଡ଼ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବାଟବଣା ହୋଇପଡ଼ିଛି। ଏଠାରେ ଅନେକ କ୍ଷତିଗ୍ରସ୍ତ ଚାଷୀଙ୍କୁ ବୀମା କ୍ଷତିପୂରଣ କିମ୍ବା ଇନପୁଟ ସହାୟତା ମିଳୁନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସୋମବାର ସକାଳ 9ଟାରୁ ବରଗଡ଼ ରେଳ ରୋକ ଷ୍ଟେସନରେ ରେଳ ରୋକ କରିବା ପାଇଁ ସମ୍ପୃକ୍ତ କୃଷକ ସଂଗଠନ ଭେଡେନ ବ୍ଲକ ଶାଖା ନିଷ୍ପତ୍ତି ନେଇଥିଲା। ନମ୍ବର 13, ପ୍ରଧାନମନ୍ତ୍ରୀଙ୍କ ବଚନରେ ଓଜନ ନାହିଁ, ଦିଲ୍ଲୀ ମହିଳାଙ୍କୁ ଠକିଛି ବିଜେପି ସରକାର। କହିଥିଲେ ନିର୍ବାଚନ ପରେ ମହିଳାଙ୍କ ଖାତାକୁ ଯିବ 2500 ଟଙ୍କା, 500 ଟଙ୍କାରେ ମିଳିବ ରୋଷେଇ ଗ୍ୟାସ୍। କିନ୍ତୁ ନିର୍ବାଚନ ଫଳାଫଳ ଆସିବା ଏବଂ ଦିଲ୍ଲୀରେ ବିଜେପି ସରକାର ଗଢ଼ିବାକୁ ମାସେ ପାର ହୋଇଗଲାଣି, କିନ୍ତୁ କୌଣସି ଗୋଟିଏ ବି ପ୍ରତିଶ୍ରୁତି ପୂରା ହେଲାନି। ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ସରକାର ଗଠନ ହେବାର ପ୍ରଥମ ଦିନରୁ ଆମ୍ ଆଦମୀ ପାର୍ଟିର ରେଖା ଗୁପ୍ତା ସରକାରଙ୍କ ପ୍ରତି କଠୋର ମନୋଭାବ ରହିଛି। ନମ୍ବର 14, ଛେଣ୍ଡିପଦା ବ୍ଲକରେ ବହୁ ଯୋଗ୍ୟ ହିତାଧିକାରୀ ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ। ଉପହାସ ପାଲଟିଛି ସରକାରଙ୍କ ଭିନ୍ନକ୍ଷମ ଭତ୍ତା। ନିର୍ବାଚନ ବେଳେ ଭତ୍ତା ବୃଦ୍ଧି ପାଇଁ ଦେଇଥିଲେ ପ୍ରତିଶ୍ରୁତି, ଭତ୍ତା ପାଇବାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ। 100% ଭିନ୍ନକ୍ଷମଙ୍କୁ ମିଳୁନି ଭତ୍ତା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ବହୁ ଯୋଗ୍ୟ ହିତାଧିକାରୀ ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ନମ୍ବର 15, 48 ଲକ୍ଷ ଟଙ୍କାର ଲୁଟ୍ ସୁନା ଜବତ, ଜୁଏଲାରୀ କର୍ମଚାରୀ ଗିରଫ। କଟକର ଏକ ଜୁଏଲାରୀ ଦୋକାନରେ କାମ କରୁଥିବା ବେଳେ ପ୍ରତିଦିନ ଅଳ୍ପ ଅଳ୍ପ ସୁନା ଚୋରି କରୁଥିଲେ ଜଣେ କର୍ମଚାରୀ। ଦୋକାନୀ ମାଲିକ ଏହା ଜାଣିବା ପରେ କଟକ ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ। କଟକ ପୁରୀଘାଟ ଥାନା ପୋଲିସ ଜଣକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଲାଲବାଲ ଅଞ୍ଚଳର ସତ୍ୟନାରାୟଣ ସାହୁ। ଅଭିଯୁକ୍ତ ନିକଟରୁ ପୋଲିସ 48 ଲକ୍ଷ ଟଙ୍କାର ସୁନା ଜବତ କରିଛି। ନମ୍ବର 16, ଦିନ ଦୁଇ ପ୍ରହରରେ ତନିଷ୍କ ସୋରୁମରେ ଡକାୟତି। ବନ୍ଧୁକ ମୁନରେ ଲୁଟି ନେଲେ 25 କୋଟି ଟଙ୍କାର ଗହଣା। ଆଜିକାଲି ଚୋରି ଏବଂ ଡକାୟତି ମାମଲା ପ୍ରତିଦିନ ଘଟୁଛି।
ଏହାରି ମଧ୍ୟରେ ଆଜି ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଶୁଣି ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ଏହି ଘଟଣାଟି ବିହାରର ଟାଉନ ଥାନା ଅନ୍ତର୍ଗତ ଗୋପାଲି ଚୌକ ସ୍ଥିତ ତନିଷ୍କ ଅଳଙ୍କାର ସୋରୁମରେ ପଶି ଦିନ ଦ୍ୱିପ୍ରହରେ ଡକାୟତ କରିଛନ୍ତି। ହାରାହାରି 25 କୋଟି ଟଙ୍କାର ସୁନା, ରୂପା ଏବଂ ହୀରା ଅଳଙ୍କାର ଲୁଟିବାର ଅନୁମାନ କରାଯାଉଛି। ନମ୍ବର 17, ଖୁବ୍ ଶୀଘ୍ର ଘୋଷଣା ହେବ ଓଡ଼ିଶା ବିଜେପି ସଭାପତିଙ୍କ ନାଁ, ରେସ୍ରେ ଅଛନ୍ତି ଏମାନେ। ଖୁବ୍ ଶୀଘ୍ର ଭାଜପା ନୂଆ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହେବ। ଏନେଇ ସୋମବାର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ନାଁ ଘୋଷଣା ହେବ। ସୂଚନାଯୋଗ୍ୟ, ନିକଟରେ 23 ଜିଲ୍ଲା ପାଇଁ ସଭାପତି ତାଲିକା ପ୍ରକାଶ ପାଇସାରିଛି। ତେବେ ରାଜ୍ୟ ସଭାପତି କିଏ ହେବେ, ତାକୁ ନେଇ ବିଭିନ୍ନ ପ୍ରକାରର କଳ୍ପନା ଜାରି ରହିଛି। ଦଳ ପୁଣି ଥରେ ବର୍ତ୍ତମାନର ସଭାପତି ମନମୋହନ ସାମଲଙ୍କ କାର୍ଯ୍ୟକାଳ ବୃଦ୍ଧି କରିବ ନା ତାଙ୍କ ସ୍ଥାନରେ କୌଣସି ନୂଆ ନେତାଙ୍କୁ ବାଛିବ, ତାକୁ ନେଇ ଚର୍ଚ୍ଚା ଲାଗିଛି। ସଭାପତି ରେସ୍ରେ ଓଡ଼ିଶାର ମନମୋହନ ସହିତ ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର, ସାଧାରଣ ସମ୍ପାଦକ ଶାରଦା ଶତପଥୀଙ୍କ ନାଁ ଆଗରେ ରହିଛି। ତେବେ 15 ମାର୍ଚ୍ଚ ପୂର୍ବରୁ ସଭାପତି ଚୟନ ଶେଷ ହେବ ବୋଲି କୁହାଯାଉଛି। ନମ୍ବର 18, ରାଜ୍ୟରେ ବଢୁଛି କୁଷ୍ଠ, କିଭଳି ହେବ ନିୟନ୍ତ୍ରଣ? ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବିଜେଡି ବିଧାୟକ ଅନନ୍ତ ଜେନାଙ୍କ ପ୍ରଶ୍ନ। ଅନନ୍ତ ଜେନା କହିଛନ୍ତି କି ଓଡ଼ିଶା ରାଜ୍ୟକୁ କୁଷ୍ଠମୁକ୍ତ କରିବା ପାଇଁ ଘୋଷଣା କରିବା ବେଳେ 2006 ମସିହାରେ କୁଷ୍ଠରୋଗୀଙ୍କ ସଂଖ୍ୟା କେତେ ଥିଲା, ତା ପରଠାରୁ କେଉଁ କେଉଁ ମସିହାରେ କୁଷ୍ଠରୋଗୀଙ୍କ ସଂଖ୍ୟା ଗଣନା କରାଯାଇଥିଲା, ସେମାନଙ୍କର ବର୍ଷ ଉର୍ଦ୍ଧ୍ୱର ସଂଖ୍ୟା କେତେ, 2023-24 ବର୍ଷ ପର୍ଯ୍ୟନ୍ତ ଗଣନା ଅନୁଯାୟୀ ମୋଟ କୁଷ୍ଠରୋଗୀଙ୍କ ସଂଖ୍ୟା କେତେ, ଭୁବନେଶ୍ୱରରେ ସେମାନଙ୍କର ବର୍ତ୍ତମାନର ସଂଖ୍ୟା କେତେ, 2006-7 ଆର୍ଥିକ ବର୍ଷଠାରୁ ପ୍ରତିବର୍ଷ କେତେ ଲେଖାଏଁ ଅନୁଦାନ 2024-25 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଆସିଛି। ତେବେ ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ମୋଟ 1,43,692 ଜଣ କୁଷ୍ଠରୋଗୀ ରହିଛନ୍ତି। ନମ୍ବର 19, ବଢୁଛି ଗୁଟକା ତମାଖୁ ଟିକସ ଆୟ, 2024-25ରେ 1047 କୋଟି ଟଙ୍କା ଆଦାୟ। ରାଜ୍ୟରେ ଉଠିଲା ପାନ ଗୁଟକା ପ୍ରସଙ୍ଗ। ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ପ୍ରଶ୍ନର ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତ 10 ବର୍ଷ ମଧ୍ୟରେ ତମାଖୁ ଉତ୍ପାଦନ ଏବଂ ପାନ ମସଲା ବିକ୍ରୟରୁ ଓଡ଼ିଶା ସରକାର 6595 କୋଟି ଟଙ୍କା ଟିକସ ଆଦାୟ କରିଛି। କ୍ରମାଗତ ଭାବେ ବଢୁଛି ଗୁଟକା ତମାଖୁ ଟିକସ ଆୟ। କେବଳ 2024-25ରେ 1047 କୋଟି ଟଙ୍କା ଆଦାୟ ହୋଇଛି। 16ଟି ରାଜ୍ୟରୁ ପାନ ମସଲା, ଗୁଟକା, ତମାଖୁ ଓଡ଼ିଶାକୁ ଆସୁଛି। ରାଜ୍ୟରେ ଗୁଟକା ଓ ପାନ ମସଲା ଉପରେ କଟକଣା ଲାଗିଛି। ଏହା ସତ୍ତ୍ୱେ ଗୁଟକା ଓ ପାନ ମସଲା ବିକ୍ରି ତ ବନ୍ଦ ହେଉନାହିଁ। ଏହାଦ୍ୱାରା ବର୍ଷକୁ ବର୍ଷ ରାଜସ୍ୱ ବୃଦ୍ଧି ପାଉଥିବା ତଥ୍ୟ ସାମ୍ନାକୁ ଆସୁଛି, ଯାହାକି ଏକ ପ୍ରକାର ଚିନ୍ତାର କାରଣ ସାଜିଛି। 16ଟି ରାଜ୍ୟରୁ ପାନ ମସଲା ଏବଂ ତମାଖୁ ଉତ୍ପାଦନ ଓଡ଼ିଶାରେ ଆମଦାନୀ ହେଉଛି। ନମ୍ବର 20, ରାଜ୍ୟରେ ମହିଳାଙ୍କ ପ୍ରତି ହେଉଥିବା ନିର୍ଯାତନା ସବୁ ସୀମା ଟପିଗଲାଣି। ସହିବା ମଧ୍ୟ ସହଜ ନୁହେଁ। ଏବେ ରାଜ୍ୟରେ ନାରୀମାନେ ଅସୁରକ୍ଷିତ ଓ ଅସହାୟ। ରାଜ୍ୟରେ ବିଜେଡି 24 ବର୍ଷର କୁଶାସନ ପରେ ବିଜେଡିର କେଳେଙ୍କାରୀ ସରକାର ଏବେ ଅସୁରକ୍ଷିତ ଭାବେ ମହିଳାମାନଙ୍କୁ ଭୟଭୀତ ଭାବେ ରଖିଛନ୍ତି। ରାଜ୍ୟ ସରକାରଙ୍କୁ ମାକୁ ସମ୍ମାନ, ବେଟି ବଚାଓ ବେଟି ପଢ଼ାଓ, ଶକ୍ତି ସୁଭଦ୍ରା ଓ ମିଶନ ଶକ୍ତି ଭଳି କାର୍ଯ୍ୟକ୍ରମ ମହିଳା ବିରୋଧୀ ହୋଇଯାଇଛି। ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟର 8 ମାସ ହେଲାଣି ଡବଲ ଇଞ୍ଜିନ ସରକାର ପାଣିରେ ଗାର ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିଜ ଜିଲ୍ଲାରେ ଛାତ୍ରୀ ମହିଳାମାନେ ଅସୁରକ୍ଷିତ। ଖୋଦ୍ ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଦାୟିତ୍ୱ ଥିଲେ ମଧ୍ୟ ଅପାରଗ ହୋଇଛନ୍ତି। ଦିନକୁ ଦିନ ବିଶୃଙ୍ଖଳା, ଗଣଧର୍ଷଣ, ଦୁଷ୍କର୍ମ, ବଳାତ୍କାର, ହତ୍ୟା, ଦୁର୍ନୀତି ଓ ଅନ୍ୟାୟ ବଢ଼ି ବଢ଼ି ଚାଲିଛି। ନିଜ ଜିଲ୍ଲାରେ ଛାତ୍ରୀମାନେ ଗର୍ଭବତୀ ହୋଇ ସନ୍ତାନକୁ ବିଦ୍ୟାଳୟ ପରିସରରେ ପ୍ରସବ କରୁଛନ୍ତି, ଯାହାକି ସମଗ୍ର ମହିଳା ଜାତି ପ୍ରତି ଅସମ୍ମାନ ଏବଂ ଅସୁରକ୍ଷିତ ଭାବେ ରଖାଯାଇଛି।